ଆରବିଆଇ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କୁ ଡୋର ଷ୍ଟେପ୍ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଆରବିଆଇ ଗାଇଡଲାଇନ ଜାରି କରିଥିଲା। ଜାନୁଆରୀ 1ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ନୋଟିସ୍ ମଧ୍ୟ ଦେଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଗାଇଡଲାଇନ ବିଷୟରେ ଲୋକଙ୍କୁ ଜଣା ମଧ୍ୟ ନାହିଁ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଆଗରୁ ବି ସେବା ଦିଆଯାଉଛି।
ଆକ୍ଟ 1949ରେ ଧାରା 23 ଅନୁଯାୟୀ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କୁ ଡୋର ଷ୍ଟେପ୍ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଆରବିଆଇ ଗାଇଡଲାଇନ୍ ଜାରି କରିଥିଲା। ଗତବର୍ଷ ନଭେମ୍ବର 9 ତାରିଖରେ ଆରବିଆଇ ଏନେଇ ସମସ୍ତ ବ୍ୟାଙ୍କକୁ ଚିଠି ମାଧ୍ୟମରେ ଜଣାଇଥିଲା। ବୟସାଧିକ ଯୋଗୁଁ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ଆରବିଆଇ ଏହି ଗାଇଡଲାଇନ୍ ଜାରି କରିଥିଲା। 31 ଡିସେମ୍ବର ସୁଦ୍ଧା ବ୍ୟାଙ୍କଗୁଡ଼ିକ ନିୟମକୁ କାର୍ଯ୍ୟକାରୀ କରିବା ସହ ଗାଇଡଲାଇନ୍ ବିଷୟରେ ଲୋକଙ୍କୁ ଜଣାଇବାକୁ ଆରବିଆଇ ନୋଟିସରେ ଦର୍ଶାଇଥିଲା। ହେଲେ ଏହା ଭିତରେ 7 ମାସ ବିତି ଯାଇଥିଲେ ବି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି ବିଭିନ୍ନ ବ୍ୟାଙ୍କ। ଏପରିକି ବ୍ୟାଙ୍କକୁ ଆସୁଥିବା ବରିଷ୍ଠ ନାଗରିକଙ୍କୁ ଗାଇଡଲାଇନ୍ ବିଷୟରେ ମଧ୍ୟ ଜଣା ନାହିଁ।
ରୁଲ୍ ଜାଣିବାକୁ ଆମେ ତ ଜାଣିନୁ, ଆଉ ଜାଣିଥିଲେ ଆମେ ଆଇଥିଲୁ କାହିଁକି? ଆଉ କଷ୍ଟ ହେବନି କେମିତି?
ତ କେମିତି କ'ଣ ହେଉଛି? ବ୍ୟାଙ୍କ ଆପଣଙ୍କୁ ଜଣେଇନି?
ନାଇଁ, ଜଣେଇନି ତ ଆମକୁ।
ପ୍ରଥମେ ମୁଁ କହିବି ଯେ ଏଇ ଗୋଟେ ବହୁତ ଉତ୍ତମ ପଦକ୍ଷେପ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ ବା ସରକାରଙ୍କ ତରଫରୁ ହେଉ, ଇଏ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ପଦକ୍ଷେପ। ଦୁଃଖ ଲାଗୁଛି ଯେ ଆକୁ Reserve Bank of India control କରିନି, ତାକୁ ଦେଖିନି, ରିଭ୍ୟୁ କରିନି ଯେ କେମିତି ଆର ମାନେ କେଉଁ ବ୍ୟାଙ୍କ ମାନେ ଆକୁ କଲେଣି କି ନାହିଁ। ତେଣୁ ସେଇଟା ଗୋଟେ ରିଜର୍ଭ ବ୍ୟାଙ୍କ ତୁରନ୍ତ ତାକୁ ଷ୍ଟେପ୍ ନେବା ଦରକାର।
ଏଭଳି ନିୟମ ଜାରି ହେବା ପୂର୍ବରୁ ମଧ୍ୟ ଆବଶ୍ୟକ ସ୍ଥଳେ ଲୋକଙ୍କୁ ଡୋର ଷ୍ଟେପ୍ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଥିଲା। ସେମାନଙ୍କ ସୁବିଧାକୁ ଦେଖି ସହଯୋଗ କରାଯାଉଛି। ତେବେ ଗାଇଡଲାଇନ୍ ବିଷୟରେ କିଛି ଲୋକେ ଜାଣିନାହାନ୍ତି ଏବଂ ସେହି ବରିଷ୍ଠ ନାଗରିକଙ୍କୁ ଜଣାଇବାକୁ ଚେଷ୍ଟା କରାଯାଉଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ଯେଉଁ କ୍ଷେତ୍ରରେ ଆବଶ୍ୟକତା ହେଉଛି, ନ୍ୟାଚୁରାଲି ସେମାନେ ପଚାରିବେ। ପଚାରିଲା ପରେ ବ୍ୟାଙ୍କ ତରଫରୁ ଯୋଗାଇ ଦିଆଯାଉଛି। ସେମିତି କୌଣସି ଜାଗାରେ କିଛି ଅସୁବିଧାର ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ଯେ କୌଣସି ସିନିୟର ସିଟିଜେନ୍ ଆମକୁ ପାଖକୁ କହିଛନ୍ତି ନାହିଁ ଆମକୁ ଏ ସେବା ଯୋଗାଇ ଦିଆ ହେଉନି ବୋଲି। ତେବେ ଠିକ୍ ଅଛି, ହୁଏତ ଏତେଟା ହେଇନି, ଏତେ ପରିମାଣ ଲୋକ ଯଦି ନ ଜାଣିଛନ୍ତି ତାହେଲେ ହୁଏତ ତାକୁ ଜଣାଇ ଦିଆଯାଇପାରିବ।
ବରିଷ୍ଠ ନାଗରିକଙ୍କ ପାଇଁ ଗାଇଡଲାଇନକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାକୁ ନେଇ ବଢୁଛି ଅସନ୍ତୋଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.